ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ମାଇକଞ୍ଚ ଗ୍ରାମ ପଞ୍ଚାୟତରେ କ୍ଷୁଦ୍ର ଜଳସେଚନ ପ୍ରକଳ୍ପରେ ନିମ୍ନମାନର କାମ ପାଇଁ ଶହ ଶହ ଏକର ଜମି ଶୁଖିଲା ପଡ଼ି ଫାଟିଗଲାଣି। ରାଜ୍ୟ ସରକାର କୃଷିକୁ ମୋ ସରକାରରେ ଅନ୍ତର୍ଭୁକ୍ତ କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ପ୍ରକଳ୍ପଗୁଡ଼ିକ ଅଚଳ ହୋଇପଡ଼ୁଛି। ଗତ 2000 ମସିହାରେ ମାଇକଞ୍ଚ ଗଣ୍ଡରେ ଏହି ପ୍ରକଳ୍ପ ଆରମ୍ଭ ହୋଇ ଗ୍ରାମର ଶହ ଶହ ଏକର ଜମିକୁ ପାଣି ଯୋଗାଇ ଦିଆଯାଇଥିଲା। ବର୍ତ୍ତମାନ ପ୍ରକଳ୍ପରେ ନିମ୍ନମାନର କାମ ଯୋଗୁଁ ସେଠାକାର ପାଇପ୍ ଧୋଇ ହୋଇଯାଇଛି। କିଛି ପାଇପ୍ ମାଟିରେ କଳଙ୍କି ଲାଗି ନଷ୍ଟ ହୋଇଗଲାଣି। ଚାଷ ଜମିରେ ଜଳ ପହଞ୍ଚି ପାରୁନାହିଁ। ଚାଷୀମାନେ ଏ ବିଷୟରେ ଅଭିଯୋଗ କଲେ ସୁଦ୍ଧା ପ୍ରକଳ୍ପ ଅଧିକାରୀ ଗୁରୁତ୍ୱ ଦେଉନଥିବାର ସୂଚନା ରହିଛି। ଉକ୍ତ ଗ୍ରାମ ନିକଟରେ ଏସିଆ ମହାଦେଶର ବୃହତ୍ ଉତ୍କଳ ଆଲୁମିନା କମ୍ପାନୀ ଥାଇ ମଧ୍ୟ ଦୀପ ତଳ ଅନ୍ଧାର ପରି ଅବସ୍ଥା। ଦିନକୁ ଦିନ ଚାଷୀ ଆତ୍ମହତ୍ୟା ବଢ଼ୁଥିବା ସମୟରେ ସରକାରଙ୍କ ଅନୁଦାନକୁ ପ୍ରଶାସନ ଠିକ୍ ଭାବେ କାର୍ଯ୍ୟରେ ଉପଯୋଗ କରୁନାହାନ୍ତି। ବର୍ତ୍ତମାନ ସେଠିକାର ଚାଷୀ ମୁଣ୍ଡରେ ହାତ ଦେଇ ଚିନ୍ତାରେ ବସିଛନ୍ତି। ବର୍ଷାର ଅଭାବ ଥିବା ସମୟରେ ବର୍ତ୍ତମାନ ଏଭଳି ସ୍ଥିତିରେ କିଭଳି ଚାଷ କରିବେ, ଚାଷୀଙ୍କ ଚିନ୍ତାର କାରଣ ପାଲଟିଛି। ଏ ସମସ୍ୟାକୁ ପ୍ରକଳ୍ପ ଅଧିକାରୀ ତୁରନ୍ତ ଗୁରୁତ୍ୱ ନଦେଲେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ପୂର୍ବତନ ସରପଞ୍ଚ କହିଛନ୍ତି।
ଯୋଗେଶ୍ୱର ଝଡ଼ିଆ, ଗ୍ରାମ ମାଇକଞ୍ଜ, ମାଇକଞ୍ଜ ଗ୍ରାମ ପଞ୍ଚାୟତ ଏକ୍ସ ସରପଞ୍ଚ।
ବର୍ତ୍ତମାନ ଆପଣଙ୍କର ଅସୁବିଧା କ'ଣ ହେଇଛି?
ଆଜିକୁ ପ୍ରାୟ 2 ବର୍ଷ ହେଲା ଲିଫ୍ଟ ଇରିଗେସନ ହେଇଅଛି। ତ 2 ବର୍ଷ ଭିତରୁ ଗତ ବର୍ଷ ବି ପାଣି ଛାଡ଼ି ନାହାନ୍ତି କି ଏ ବର୍ଷ ବି ଛାଡ଼ି ନାହାନ୍ତି।
ଆଚ୍ଛା, ଏ ବାବଦରେ ଆପଣ ଯନ୍ତ୍ରୀଙ୍କୁ ଯୋଗାଯୋଗ କ'ଣ କରିଥିଲେ କି?
ଏସଡିଓ ମହାଶୟଙ୍କୁ, ଏକ୍ଜିକ୍ୟୁଟିଭ ମହାଶୟଙ୍କୁ ମଧ୍ୟ ସେମାନଙ୍କୁ ଆମେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସେମାନେ ଆମ କଥାକୁ କର୍ଣ୍ଣପାତ କରୁନାହାନ୍ତି।
ଯାହାଫଳରେ କି ବର୍ତ୍ତମାନ ଏବେ ଚାଷ ସମୟରେ ଲୋକଙ୍କର ଅସୁବିଧା ହେଉଛି। ଚାଷ ସମୟରେ ଯଦି ପାଣି ଯଦି ନ ଯୋଗାନ୍ତି, ତାହେଲେ ତ ଚାଷୀ ନିଶ୍ଚିତ ଭାବରେ ଅସୁବିଧା ହେଉଥିବେ।
ଭାଇ, ଏଟା ତ ଦେଖନ୍ତୁ, ମରୁଭୂମି ପାଲଟି ଗଲାଣି। ଆଉ ଏଠି ଯଦି ସରକାରର ଯୋଉ ଆସୁଛି ଯୋଉ ଅନୁଦାନ, ସେ ଅନୁଦାନ ଏଠି ଠିକ ଭାବରେ କାର୍ଯ୍ୟକାରୀ ହେଉନାହିଁ। ମରୁଡ଼ି ଏଟା ହେବାଟା ହେବ ସୁନିଶ୍ଚୟ ଭାବରେ। ତ ନିମ୍ନମାନର କାମ ହେଇଛି ବୋଲି ଆମ ଗାଁ ତରଫରୁ ଆମେ ଅଭିଯୋଗ କରୁଛୁ। ଏସଡିଓ ମହାଶୟ ଶୁଣୁନାହାନ୍ତି। ଆଉ ପାଇପ୍ ତ ପାଟି ଯାଇଛି ତା ସାଇଡ୍ ଉପରେ, ଆଉ ପାଇପ୍ ବି ନାହିଁ, ଟୋଟାଲି ନାହିଁ ପାଇପ୍। କେତେ ପାଇପ୍ ବି ନାହିଁ ଏଠି। କଣ୍ଟ୍ରାକ୍ଟର କ'ଣ କରୁଛନ୍ତି? ନିମ୍ନମାନର କାମ କରୁଛନ୍ତି ବୋଲି ଏଭଳିଆ ଏ ଅବସ୍ଥା। ଆଉ
ଇଏ ଲିଫ୍ଟ ଇରିଗେସନ ବସିବାର କେତେ ଦିନ ଚାଷ ଇଏ ଫସଲ ପାଇଥିଲେ ଆପଣ?
ଟୋଟାଲି ଏଠି ପାଣି ବାହାରୁ ନାହିଁ ମୂଳରୁ।
ତ ଇଏ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆମେ ତ ଭାଇ ଏ ଜମି ଉପରେ ନିର୍ଭର। ଆମେ ଆ ଉପରେ ଆଶା ଭରସା କରି ଆମେ ଗାଁ ଲୋକ ଏଠି ବଞ୍ଚୁଥିଲୁ। ତ ବର୍ତ୍ତମାନ ଏଟା ତ ପାଣିର ସୁବିଧା କରୁନାହାନ୍ତି। ତେଣୁ ଏବେ ଆମେ ନିୟମ ଅନୁସାରେ କଲେକ୍ଟରକୁ ଜଣାଇବୁ। କଲେକ୍ଟର ଜଣାଇ ପଲା ରାଜରାସ୍ତାକୁ ଓହ୍ଲେଇବୁ ବୋଲି ଆମେ ଗ୍ରାମବାସୀ ସମସ୍ତେ ନିଷ୍ପତ୍ତି ନେଇଛୁ।
ଏଠି ପାଣି ଛାଡ଼ିଲେ ଆପଣଙ୍କର କେତେ ହେକ୍ଟର ଜମିରେ ଆମେ ଉପକାର?
ପ୍ରାୟ ଶହ ଶହ ହେକ୍ଟର ଜମିରେ ଏଠି ପାଣି ମାଡୁଛି।
ଆଚ୍ଛା, ଏ ଗାଁର ମୁଖ୍ୟ ଚଳନୀୟ ଜିନିଷ ହେଉଛି ଚାଷ ଉପରେ ନିର୍ଭର କରନ୍ତି।
ପ୍ରାୟତଃ ଚାଷ, ଏଗ୍ରିକଲଚର ତ ଚାଷ ଉପରେ ଆମେ ନିର୍ଭର କରୁଛୁ, ଏଇ ଜମି ଉପରେ ଚାଷ କରି। ଆଉ
କିନ୍ତୁ ସରକାରଙ୍କ ଯୋଜନାରେ ହିଁ ରହିଯାଉଛି।
ଯୋଜନା ବୋଲେ ତ ଯେଉଁମାନେ ଅଛନ୍ତି ପ୍ରଶାସନିକ, ସେମାନେ ସବୁ ଧାବାଇକିନା ରଖୁଛନ୍ତି ଏଟାକୁ। ତେଣୁ ଆମେ ରାଜରାସ୍ତାକୁ ବାଧ୍ୟତା ହେଇ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଆଗାମୀ ଦିନରେ
ରାୟଗଡ଼ାରୁ ଗୋପାଳକୃଷ୍ଣ ନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।